ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା ଡବଲ କଟୋରୀ ବ୍ଲାଉଜ 40 ସାଇଜର ବ୍ଲାଉଜର କଟିଂ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଶିଖିବା ଡବଲ କଟୋରୀ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ। ଦେଖନ୍ତୁ, ଇଏ ହେଉଛି 39 ବା 40 ସାଇଜର ବ୍ଲାଉଜର କଟିଂ।
ଦେଖନ୍ତୁ, ତାର ମେଜରମେଣ୍ଟ ଲେନ୍ଥ ହେଉଛି 13, ଚେଷ୍ଟ ଅଛି 40, ୱେଷ୍ଟ ଅଛି 34, ସ୍ଲିଭ୍ ଲେନ୍ଥ ଅଛି 5, ମହୁରି ଅଛି 13, ସୋଲ୍ଡର ଅଛି 10 ଏବଂ ଆର୍ମୋଲ ରାଉଣ୍ଡ ଯେଉଁଟା ଅଛି ଆମର 16।
ତାର ମେଜରମେଣ୍ଟ ଦେଖି ନିଅନ୍ତୁ। ଲେନ୍ଥ ହେଲା 13, ଚେଷ୍ଟ ହେଲା 39 ବା 40, ୱେଷ୍ଟ ହେଲା 34 ଏବଂ ସୋଲ୍ଡର ହେଲା 10, ଆର୍ମୋଲ ରାଉଣ୍ଡ ହେଲା 8, ସ୍ଲିଭ୍ 5, ମହୁରି 13।
ତ ଏଇ ମେଜରମେଣ୍ଟକୁ ନେଇକି ମୁଁ ଏବେ କଟିଂ କରିକି ଆପଣମାନଙ୍କୁ ଅସ୍ତ୍ର ଉପରେ ଦେଖେଇବି, ତାପରେ ବ୍ଲାଉଜ କପଡ଼ା ଉପରେ ଦେଖେଇବି, ତାପରେ ମୁଁ ତାକୁ ସିଲେଇ କରିବି।
ଏଇ ମେଜରମେଣ୍ଟ ନେଇକି କଟିଂ କରିବା। ତ ଚାଲନ୍ତୁ, ମୁଁ କଟିଂ କରିକି ଦେଖେଇବି ଆପଣମାନଙ୍କୁ ଏଇ କପଡ଼ା ଉପରେ। ଆପଣମାନେ ଦେଖିକି ଏଇଥିରୁ ଶିଖିକିଣି ନିଜ ଘରେ ପ୍ରାକ୍ଟିସ୍ କରିପାରିବେ।
ତ ଏବେ ଚାଲନ୍ତୁ ଡବଲ ଭାଗ କରିଦେବା, ଯାହା ହେଉଛି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ତ 10 ଚଉ 40 ଆଉ 2 ଇଞ୍ଚ ହେଲେ 12। ତ 12 ଇଞ୍ଚର କପଡ଼ାକୁ ଏମିତି ଭାଙ୍ଗ କରିଦେବେ। ଭାଙ୍ଗ କରିକି ଏ ଉପର ମୁଣ୍ଡରୁ ଏମିତି ଏକ ସିଧା ମାର୍କିଂ କରିବେ ସବୁ ବ୍ଲାଉଜ କଟିଂ ପାଇଁ। ତାପରେ ଆମେ କ'ଣ କରିବା? ବ୍ଲାଉଜର ଲମ୍ବା ଯେତିକି ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ତ ଲମ୍ବା 13 ଅଛି, ଆମେ 1 ଇଞ୍ଚ ପ୍ଲସ୍ କଲେ 14 ହେବ। ପଛ କଟିଂରେ ଆମକୁ 1 ଇଞ୍ଚ ପ୍ଲସ୍ କରିବାକୁ ପଡ଼ିଥାଏ, ୟାକୁ ମନେ ରଖନ୍ତୁ। ହେଲା, ତାପରେ ଆମେ କାନ୍ଧ ନେବା। ତ କାନ୍ଧ ଅଛି 10, 10ର ଅଧା ହେଲା 5 ହେଲା। ତ ବେକର ଚଉଡ଼ା ଏଠି ଆମେ ଦେବା 2 ଇଞ୍ଚ। ତାପରେ ଆମର ଏଇଠୁ ରହିଛି ତାରେ ଏଠି ମାର୍ଜିନ୍ ଛାଡ଼ିଲା ପରେ 3 ଇଞ୍ଚ ରହିଛି। ତ 3 ଇଞ୍ଚ କ୍ୱାର୍ଟରରେ ଆମକୁ ତଳ ଆଡ଼ୁ ମାର୍ଜିନ୍ ଦେବା। ତ ଡିପ୍ ଆମର ରହିଲା କେତେ? 10 ଇଞ୍ଚ। ବ୍ୟାକ୍ ଡିପ୍ ହେଉଛି 10 ଇଞ୍ଚ। ବ୍ଲାଉଜ ମନେ ରଖନ୍ତୁ, ଯେଉଁମାନେ କଟିଂ କରିଛନ୍ତି ହେଭି ଡିପ୍ ବ୍ଲାଉଜ, ଯେଉଁଟାକି ତାର ପଟି ଏଇଟା ଥିବ 3 ଇଞ୍ଚ, ତା ପାଇଁ ଆମେ କାନ୍ଧ ନେବା 10 ଇଞ୍ଚ, ବେକର ଚଉଡ଼ା ନେବା 2 ଇଞ୍ଚ। ଏଠି ଆମକୁ 2.5 ଇଞ୍ଚରେ ମାର୍କିଂ କରିବା। ଆକୁ ଏମିତି ମାର୍କିଂ କରି ମିଶାଇଦେବା। ଆକୁ ଏମିତି ରାଉଣ୍ଡ ସେପ୍ କରିବା। ତାପରେ ଆମର ଆର୍ମୋଲ ଡିପ୍ ଆମେ 5.5ରେ ନେବା। ତାପରେ ତାକୁ ଏମିତି ଏ କୋଣରୁ 1.5 ଇଞ୍ଚରେ 10 ଚଉ 40 ଛାତିର ଚାରି ଭାଗରୁ ଭାଗେ ମାର୍କିଂ କରିବେ। ହେଲା, ତାପରେ ଆକୁ ଏମିତି ରାଉଣ୍ଡ କରିକି ସେ 10 ଚଉ 40ରେ ମିଶାଇବେ। ରାଉଣ୍ଡ ଆମର ଦେଖିଥିଲେ 16 ଇଞ୍ଚ ଅଛି, 16ର ଅଧା 8। ତ ଏଇଠୁ ଫିତା ପକାଇ ମାପିଲେ ଯେମିତି 8 ଇଞ୍ଚ ରହୁଥିବା ଦରକାର। ଦେଖନ୍ତୁ, ଇଏ 9 ଇଞ୍ଚ ହେଇଯାଉଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଟିକେ କମ୍ କରିବାକୁ ପଡ଼ିବ। ଆର୍ମୋଲ ଡିପ୍ଟା 5 ଇଞ୍ଚରେ। ଏଇଠି ହେଉଛି କମ୍ ଆଡ଼ଜଷ୍ଟମେଣ୍ଟ। ଏଇଟା ହେଉଛି ପ୍ରକୃତରେ ଫାଇନାଲ୍ କେହି କରିପାରିବନି ଭୁଲ। ତାପରେ ଏଇଠୁ 1.5 ଇଞ୍ଚରେ ଏମିତି ମାର୍କିଂ କଲେ, ଫେର ୟାକୁ ନେଇକି ଏମିତି ରାଉଣ୍ଡ କରି ଆ ସହିତ ମିଶାଇଲେ। ତ ଏଇଠୁ ଫିତା ରଖିକି ଏମିତି ଫେର ଚେକିଂ କଲେ, ତ 8 ଇଞ୍ଚ ଆମର 8.5 ଇଞ୍ଚ ହେଉଛି, 8 ଇଞ୍ଚ ସିଲେଇ ହେଇଯିବ ଏଇଠି, ମାନେ ଅଧ ଇଞ୍ଚ ସିଲେଇ ଯିବ, 8 ଇଞ୍ଚର ରହିବ। ତ 5 ଇଞ୍ଚ ଡିପ୍ ନିଆଗଲା। ଅଣ୍ଟା ହେଲା 8.5, 34 ପ୍ଲସ୍ 1 ଇଞ୍ଚ ସିଲେଇ ଡାଟ ପାଇଁ, ତାପରେ 1.5 ଇଞ୍ଚ। ଏଠି ସେମିତି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ପାଇଁ। ହେଲା, ଯେଉଁମାନେ ଏହି ଆର୍ମୋଲକୁ ବାହାର କରିପାରୁନାହାନ୍ତି, ଏମିତି କମ୍ ବେଶୀ କରିକି କରିବେ। ଧର ବଡ଼ ହେଇଯାଇଛି, ଆମେ ଉପରକୁ ମାର୍କିଂ କରି ତାକୁ ଆଉଥରେ ରାଉଣ୍ଡ କରିଲେ କମିଯିବ। ଛୋଟ ହେଇଛି, ଆମେ ଆଉ ତଳକୁ ଆଉ ଟିକେ ଡାଉନ୍ କରି କଲେ ବଢ଼ିଯିବ। ତ ଏଇଠି ହେଉଛି ଆଡ଼ଜଷ୍ଟମେଣ୍ଟ ସବୁ ଖେଳ। ତ ଆପଣମାନେ ଏମିତି ବି ଶିଖିପାରିବେ। ତାପରେ ବ୍ୟାକ୍ ଡାଟ୍ ଆମର ଏଇଠି ମଝି ପଏଣ୍ଟ ବାହାର କରିଦେବା, ଯେତିକି ହେଲା ସେଇଠି ମଝିରେ ଡାଟ୍ ମାରିକି ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏକରୁ କ୍ୱାର୍ଟର ଇଞ୍ଚ, ସେକରୁ 3 ସୁତ 3 ସୁତ ନେଇକି ମାର୍ଜିନ୍ ଦେଇଦେବା। ତ ବ୍ୟାକ୍ ଆମର ମାର୍କିଂ କଟିଂ ମାର୍କିଂ ହେଇଗଲା। ଏବେ କଟିଂ କରିବା। ଏଇ ପିସ୍କି ଆଣିବା, ଏମିତି ପକାଇବା। ଯେହେତୁ ଇଏ ଆଗ ହୁକ ବାଲା ବ୍ଲାଉଜ, ତ ଆମର ଆଗରେ ଏମିତି ଟିକେ ମାର୍ଜିନ୍ ଛାଡ଼ିବାକୁ ପଡ଼ିବ 3 ସୂତର, ଯାହାକି ସିଲେଇ ପାଇଁ, କାଜପଟି ପାଇଁ। ତାକୁ ସମାନ ଭାବରେ ରଖିବେ, ତଳକୁ ହାଫ୍ ଇଞ୍ଚରେ ଅଧିକ ମାର୍ଜିନ୍ ଦେବେ। ଅର୍ଥାତ୍ ବ୍ଲାଉଜର ଲମ୍ବା ଯେତିକି ଆଗଠାରୁ ପଛଠାରୁ ଆଗ ଅଧ ଇଞ୍ଚ ଅଧିକ ରହିବ। ତାପରେ ଆକୁ ଆମର ଏଇଠି ମାର୍କିଂ କରିଦେବା। ବେକର ରାଉଣ୍ଡ ଆକୁ ଏମିତି ମାର୍କିଂ କରିଦେବା, ଏଠିକୁ ଉଠେଇଦେବା। ଏଠି ଯେମିତି ଆମର 5 ଇଞ୍ଚ ଡାଉନ୍ କରାହେଇଥିଲା କାଖର ଡାଉନ୍, ସେମିତି 5 ଇଞ୍ଚ ଡାଉନ୍ କରିବେ। ତାକୁ ଏମିତି ସିଧା କରିବେ, ଆକୁ ଏମିତି ସିଧା କରିଦେବେ। ଏ କୋଣରେ 1.5 ଇଞ୍ଚରେ ଦେବ ମାର୍କିଂ, ତାପରେ ଆଉ ଟିକେ ତା ତଳକୁ ଦେବା। 1.5 ଇଞ୍ଚରେ ଆମର ପଛ ପାଇଁ, ଏଇଟା ହେଉଛି ଆଗ ପାଇଁ। ତ ଏଇଠୁ ପୁଣି ତାକୁ ଏମିତି ରାଉଣ୍ଡ କରିକି ଆସ ଏମିତି ମିଶାଇ ଦେବେ। 10 40 ଆମର ଯେଉଁଠି ହେଲା ଛାତିର ଚାରି ଭାଗରେ ଭାଗେ ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ଦେବା।
ଏଇଠି ଅଣ୍ଟା 8.5, ତ ଏଇ ମାର୍ଜିନ୍କି ଛାଡ଼ିକି 8.5 ଯେଉଁଠି ହେଲା ସେଠି ମାର୍କିଂ ଦେବା, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ଏ ମାର୍କକୁ ସବୁ ମିଶାଇ ସାରିଲା ପରେ ଆମେ ଫ୍ରଣ୍ଟ ଡିପ୍, କଟୋରୀ ଏସବୁ ବାହାର କରିବା। ତ ଫ୍ରଣ୍ଟ ଡିପ୍ ଆମର 5.5 ଇଞ୍ଚ ହେଲା, ଆମେ 6 ଇଞ୍ଚରେ ନେବା। 6 ଇଞ୍ଚରେ ନେଲା ପରେ ଆମେ ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାକୁ ଆକୁ ମିଶାଇ ଦେବା। ଉପରକୁ 1 ଇଞ୍ଚ ହିସାବରେ ଉଠେଇକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ହେଲା, ତ ଏବେ ଆମେ ତଳ ପଟରୁ ଭି ପଟି ପାଇଁ 3 ଇଞ୍ଚରେ ମାର୍କିଂ କରିବା। ଉପରକୁ 1 ଇଞ୍ଚ ଉଠେଇକି 3 ଇଞ୍ଚ ଭଳିଆ ଏମିତି ଆମକୁ ଭି ସେପ୍ କରିବାକୁ ପଡ଼ିବ। ମାନେ ଏଇଠୁ ଏତେ ଦୂରତା 3 ଇଞ୍ଚ ରହିବ, ସେଇଠୁ ଏମିତି ଆଣିକି ଆ ସହିତ ମିଶାଇବ। ଏଇଠୁ ଏତିକ 1 ଇଞ୍ଚରେ, ମାନେ ଟୋଟାଲ୍ ଏଇଟା 4 ଇଞ୍ଚ ରହିବ, ଏକଟା 3 ଇଞ୍ଚ ରହିବ। ତାପରେ ଆମେ କଟୋରୀ ବାହାର କରିବା କେମିତି? ଏଇ ଯେଉଁ ଏକ୍ସଟ୍ରା ମାର୍ଜିନକୁ ଛାଡ଼ିକି ଆମେ ହିସାବ କରିବା ଏଇଟା କେତେ ହେଲା। ଏଇଟା ହେଉଛି 9 ଇଞ୍ଚ ହେଉଛି, 9ର 3 ଭାଗ କଲେ 3 3 9, ତ 3ରେ ମାର୍କିଂ କରିବେ। ସେମିତି ଆଉ ଟିକେ ଉପରକୁ ନେଇକି ଆମର ଏଇଟା ଯେତିକି ଦୂରତା 6 ହେଲେ ସେ 6ରେ ଆଉ ଟିକେ ମାର୍କିଂ କରିବେ, ତାକୁ ଏମିତି ସିଧା ମାର୍କିଂ କରିବେ। ଇଏ ଯେଉଁ କୋଣରୁ ଆମ ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ ହେବ। 2.5 ଇଞ୍ଚରେ ଭିତରକୁ ମାର୍କିଂ କଲେ ଏଇ ବାଟ ଦେଇକି ଏଇ 1 ଇଞ୍ଚରେ ଆସିକି ମିଶିବ। ହେଲା, ଏଇ 2.5 ଇଞ୍ଚ 1 ଇଞ୍ଚ ଏଠି ନେଇକି ମିଶିବ, ଏମିତି ମିଶିକି ଆ ସହିତ। ଇଏ ହେଲା ଆମର ସିଙ୍ଗଲ କଟୋରୀ ବାହାରିଲା। ତ ଆକୁ ଆମେ ଡବଲ କଟୋରୀ କରିବା କେମିତି? ଏଇ କଟକ ଏମିତି ମାପିଦେବେ, ସେଇ 3 3 9, ତ 3 ଇଞ୍ଚରେ ଏଠି ମାର୍କିଂ କରିବେ। 3 ଭାଗ କରିବା ପରେ ଏଇଟା ଯେତିକି ହେବ, ୟାକୁ ସେମିତି ମାପିକି 5 ଅଛି 2.5 ହେବ, ତ 2.5 କରିଦେବେ। ଏଠି ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ, ତ 9 10 40 ପ୍ଲସ୍ 1 ଇଞ୍ଚ ହେଲେ 11 ଇଞ୍ଚ ହେଉଛି। ତ ଏଠି କ'ଣ କରିବା, ଯେହେତୁ ଓଭର ସାଇଜ୍ ଆମକୁ ତାଙ୍କ ବ୍ଲାଉଜର ମାପ ନେବାକୁ ପଡ଼ିଥାଏ। ଓଭର ସାଇଜ୍ ମାନେ 40 ସାଇଜ୍ ହେଲାଣି ଯେତେବେଳେ ଓଭର ସାଇଜ୍ ହେଇଯାଉଛି, ତ 38 ସାଇଜ୍ ଭିତରେ ଯିଏ ରହିଲା ସେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚରେ ନେଲେ ଚଳିବ, କିନ୍ତୁ ଏଥିରେ ଚଳିବ ନାହିଁ। ତ ଏଇଠି ଆମେ ଚେକିଂ କରିବା ତାଙ୍କର ବୁଷ୍ଟ ପଏଣ୍ଟ କେତେ ଇଞ୍ଚ ରହୁଛି। ଏଠୁ ଦିଗ ଏଇଠୁ ମାପିଦେବେ, ତ ଇଏ 9 ଇଞ୍ଚ ରହୁଛି। ହେଲା, ତ 9 ହେଲେ ଆମେ 1 ଇଞ୍ଚ ଦେବା 10, ତ 10 ଇଞ୍ଚରେ ମାର୍କିଂ କଲେ ୟାକୁ ଆମେ ଅଧା କରିବା ସେଣ୍ଟର, ୟାର ସେଣ୍ଟର ହେଲା 3 ଇଞ୍ଚ। ତ ଏଠୁ ଯିବ ଏଠିକି, ଏଠୁ ଯିବ ଏଠିକି। ତ ଏବେ ଆମର କଟୋରୀ 1 କଟୋରୀ 2 ବାହାରିଲା। ତ ଏଇ କଟୋରୀକି ନେଇକି ଆମେ ଅଲଗା କପଡ଼ା ଉପରେ କଟିଂ କରିକି ବାହାର କରିବା, କାରଣ ଏ କପଡ଼ା କାଟିଲେ ଛୋଟ ହେଇଯିବ। ତ ଏବେ ଚାଲନ୍ତୁ କଟିଂ କରିଦେବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏପରି ଭିଡ଼ିଓ ପକେଇବି ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ ଆମର ଏହିପରି ଭାବରେ ଆମେ କଟିଂ କରିଦେଲା ପରେ ଏସ୍ ପଟି ଭି ପଟି ବାହାର କରିଦେବା, ଅଲଗା ଥୋଇଦେବା। ଏଇ ଯେଉଁ କଟୋରୀଟିକି ଆମେ ଦୁଇ ପାର୍ଟ କରିବା, ମଝିରୁ କାଟିକି ଏମିତି ଦୁଇ ଭାଗ କରିବା। ତ ଇଏ ବାହାରିଲା ପରେ ଆମେ ଏଇଠି ବଳିଥିବା କପଡ଼ାରେ ଆମେ ଏଇ ଦୁଇଟାକୁ ବାହାର କରିବା। ତ ଏତେ ଭାଙ୍ଗିବା ନାହିଁ କପଡ଼ା, ଆମର ଅଳ୍ପ ଦରକାର, ତ ଏମିତି କମ୍ କରିଦେବା କପଡ଼ାକୁ। ଏଇ ପିସ୍ ଟିକେ ଥୋଇଲା ପରେ ଏକରୁ 1 ଇଞ୍ଚ ସେକରୁ 1 ଇଞ୍ଚ ଯେମିତି କପଡ଼ା ରହୁଥିବ ସେ ଅନୁସାରେ କପଡ଼ା ଭାଙ୍ଗ କରିବା। ହେଲା, ତ ଏମିତି ଏଟାକୁ ରାଉଣ୍ଡକୁ ନେଇକି ବୁଲେଇ ଦେବେ ଯାହା ଯାହା ଅଛି ତାରେ। ଏମିତି କରିସାରିଲା ପରେ ଏମିତି ରଖିବେ। ଏକର କୋଣରେ 1 ଇଞ୍ଚ, ଏକର କୋଣରେ 1 ଇଞ୍ଚ, ଏକରେ 3 ସୂତ, ଏକରେ 3 ସୂତ। ମନେ ରହିଲା? ଏଇ ଯେଉଁ ଲାଷ୍ଟର କରରେ ଗୋଟେ ଗୋଟେ ଇଞ୍ଚ ଦେବେ, ସେକରେ କ୍ୱାର୍ଟର ଇଞ୍ଚ, ସେକରେ କ୍ୱାର୍ଟର ଇଞ୍ଚ ଦେବେ। ଏଇଟା 1 ଇଞ୍ଚ ଯେଉଁଠି ହେଲା ସେଠି ମାର୍କିଂ କରିବେ। ଆକୁ ଆ ସହିତ ମିଶାଇବା, ଆକୁ ଆ ସହିତ ମିଶାଇବା। ହେଲା, ଏଇ କଟୋରୀ ଯଦି ଭଲ ସାଇଜ୍ କରିବା ଚାହୁଁଛନ୍ତି ତ ଏମିତି କାଉ ଟିକେ ଭଲକି ବନେଇଦେବେ। ତ ଇଏ କଟୋରୀ 1 ହେଇଗଲା। ତ ଆକୁ ଫଲୋ କରିକି ଆମେ କଟୋରୀ 2 ବାହାର କରିବା। ଦେଖନ୍ତୁ ୟାକୁ ମାପିବେ, ଏଇଟା କେତେ ଇଞ୍ଚ ଅଛି? 9.5 ଅଛି। ତ 9.5 ଇଞ୍ଚର ଲମ୍ବାର ଆମକୁ କପଡ଼ା ଦରକାର। ତାର ଓସାର କେତେ ନେବା? ଓସାର ଆମର ଏଇ ଯେଉଁ ବଡ଼ ପଟି, ଏକଟା ଛୋଟ ଥାଏ, ଗୋଟେ କର ବଡ଼ ଥାଏ। କାଜ ପଟି ସେଟା ଛୋଟ, ଏସ୍ ପଟି ସେଟା ବଡ଼। ତ ବଡ଼ ସେଟାକୁ ମାପିବେ। ତ 2 ଇଞ୍ଚ 3 ପା ଅଛି, ଆମେ ସେଥିରେ 3 ଆଉ 6 ସୂତ ମିଶେଇବା। ହେଲା, 2 ଇଞ୍ଚ 3 ପା ପ୍ଲସ୍ 6 ସୂତ କେତେ ହେଲା ଦେଖିନେବା। ଏଠି 2 ଇଞ୍ଚ 3 ପା ପ୍ଲସ୍ 6 ସୂତ ଧର ନିଅନ୍ତୁ ଅଧ ଇଞ୍ଚ ଠାରୁ ଅଧିକ, ତ 3.5 ଇଞ୍ଚରେ ଆମେ ମାର୍କିଂ କରିଦେବା। ହେଲା, ଏଠି 3.5 ଇଞ୍ଚରେ 1ରୁ 3.5 ଇଞ୍ଚରେ ମାର୍କିଂ କଲେ ତାକୁ ଏମିତି ସିଧା କରିବା। ଏଇ ଯେଉଁ 9 ଇଞ୍ଚର ଟୋଟାଲ, ଏଇଟା ଯେଉଁ 9 ଇଞ୍ଚ, ଏଠୁ ସେମିତି ବେକରେ 9 ଇଞ୍ଚରେ ମାର୍କିଂ କରିବେ। ବେକରେ ତଳ ପଟରେ ସେଇ 9 ଇଞ୍ଚରେ ମାର୍କିଂ କରିଦେବେ। ତାକୁ ଏମିତି ବକ୍ସ ଟାଇପ୍ର କରିଦେବେ। ତାର ଅଧା କରିବେ, 9ର ଅଧା 4.5। ତ ତଳେ ମଧ୍ୟ 4.5 ମାର୍କିଂ କରିବା। ତାକୁ ଏମିତି ମଝି ସେଣ୍ଟର କରିଦେବା। ଏଇ ତଳ ପଟରେ ଆମେ ଅଧ ଇଞ୍ଚ ତଳକୁ ବଢ଼େଇବା। ହେଲା, ତଳକୁ ବଢ଼େଇ କ'ଣ କରିବା ଦେଖନ୍ତୁ। ଏଇପଟ ସାଇଡ଼୍ ଯେଉଁଟା ଥୁଆ ହେଇଛି, ଦେଖନ୍ତୁ, ଏଇଟା ହେଉଛି କାଜ ପଟି, ଏଇଟା ହେଲା ଏସ୍ ପଟି। ହେଲା, ଏଇପଟରେ ଅଧ ଇଞ୍ଚ କମ୍ କରିବେ, ଏପଟରେ ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ କମ୍ କରିବେ। ଏ ମଝିରୁ ଏଠିକି ଯୋଗ କରିବେ, ଏ ମଝିରୁ ଏଠିକି ଯୋଗ କରିବେ। ତାପରେ ଆମର ବଳକା ଇଏ ଯେଉଁ ରହିଲା, ଏଠିକି ଆସିକି ଜଏଣ୍ଟ ହେବ। ଦେଖନ୍ତୁ, ଏ ମଝି କେମିତି ବାହାରିଲା ଆମର। ଏଇଟା ତଳଟା କ'ଣ ପାଇଁ ଟିକେ ଡାଉନ୍ କରାଯାଏ? ଆମର ଯେଉଁ ଡାଟ୍ ମରାଯିବ, ସେ ଡାଟ୍ ମରା ହେଲେ ଏଇଟା ପଶିଯାଏ ଭିତରକୁ। ତ ବାହାର କରିଥିଲେ ଆଉ ପଶିବନି। ତ ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚରେ ମଝି ରଖିକି ଉପରକୁ 2.5 ଇଞ୍ଚ ଦେବେ। ୟାକୁ ଆ ସହିତ ମିଶେଇବେ, ୟାକୁ ଆ ସହିତ ମିଶିବେ। ତ ଇଏ ଆମର କଟୋରୀ ଟୁ ହେଇଗଲା। ହେଲା, ଏସ୍ ପଟି, ଏସ୍ ପଟି ସାଇଡ଼୍ ରହିବ। ଇଏ ହେଲା କାଜ ପଟି, ଇଏ ହେଲା କାଜ ପଟି। ତ ଏବେ ୟାକୁ ଆମେ କଟିଂ କରିଦେବା। ତ ଏବେ କ'ଣ କରିବା? ଆମେ ଏମିତି ଦୁଇ ଭାଙ୍ଗ କଲେ ତାକୁ ଆଉ ଦୁଇ ଭାଙ୍ଗ କରିଦେବା। ସବୁବେଳେ ଚାରି ଭାଙ୍ଗ କରିକି କପଡ଼ା କଟିଂ କରିବେ ହାତ ପାଇଁ। ଭାଙ୍ଗ ସାଇଡ଼ ନିଜ ଆଡ଼କୁ ରଖିବେ, ଖୋଲା ସାଇଡ଼ ଏମିତି ସେପଟକୁ ରଖିବେ। ଆପଣ ଏଇ ତଳ ସାଇଡ଼ରୁ ଏମିତି ସିଧା ମାର୍କିଂ କରିଦେବେ। ହାତର ଲମ୍ବା ଯେତିକି ଅଛି, ହାତର ଲମ୍ବା ଅଛି କେତେ ଆମର? 5। ତ 5ରେ ଆମେ 1 ଇଞ୍ଚ ଦେବା, 6 ଇଞ୍ଚ। ତ 6 ଇଞ୍ଚରେ ଏମିତି ଏକରୁ ମାର୍କିଂ କରିବା, ସେକରୁ ମାର୍କିଂ କରିବା। ହେଲା, ଏମିତି ମାର୍କିଂ କରିବା ଦ୍ୱାରା ଲାଇନ୍ଟି ସିଧା ଆସିଥାଏ। ତାପରେ ତଳକୁ ଆମର କେତେ ଇଞ୍ଚ ଦେବା? ତ 3.5 ଇଞ୍ଚରେ ଆମର ମାର୍କିଂ ଆର୍ମୋଲ ଡାଉନ୍ କରିବା। ତାକୁ ଏମିତି ମାର୍କିଂ କଲେ ହାତର ମହୁରି ଅଛି 13, ତ 6.5ରେ ଆମର ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବା। ଏଠି ଆମର ଆର୍ମୋଲ ରାଉଣ୍ଡ ଅଛି 8, ତ ଏମିତି ବୁଲେଇଦେବା ଫିତାକୁ। 8 ଯେଉଁଠି ନାଗିଲା ସେଇ ମୁଣ୍ଡରେ ତଳ ଡାଉନ୍ରେ ସେଠି ମାର୍କିଂ କରିବା, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ତ ଆକୁ ଏମିତି ମିଶାଇଦେବା, ଆକୁ ଏମିତି ମିଶାଇଦେବା। ଏଇଠୁ ଆମକୁ 1 ଇଞ୍ଚ ହିସାବରେ ରଖିକି ଦେଖନ୍ତୁ, ସ୍କେଲ୍ ମାଧ୍ୟମରେ ଯଦି ଆପଣମାନେ କରିବାକୁ ଚାହିଁବେ ତ ଏମିତି ଟିକେ 1 ଇଞ୍ଚ ପଛକୁ ରଖିକି ଏମିତି ଗୋଟେ ମାର୍କିଂ କରିବେ, ପୁଣି ଏଠୁ ରଖିକି 1 ଇଞ୍ଚ ଏଠି ମାର୍କିଂ କରିବେ। ତ ଏପରି ଦୁଇଟା ମାର୍କିଂ ଦରକାର। ତାପରେ ଏମିତି ତାକୁ ନେଇକିନି ଆ ସହିତ ଏଇଠି ଟିକେ ଡାଉନ୍ କରିକି ଆ ସହିତ ଏମିତି ମିଶାଇବାକୁ ପଡ଼ିବ। ଏଟାକୁ ସେମିତି ଆଉ ଟିକେ ଡାଉନ୍ କରିକି ଆ ସହିତ ମିଶାଇବାକୁ ପଡ଼ିବ। ତାପରେ ଏମିତି ତାକୁ କାଟିଦେବା। ଏଇଟାକୁ ଖୋଲିଦେବେ। ଖୋଲିକି ଏଇ କରଟା ଯେତିକି ଭିତରକୁ ମାର୍କିଂ ହେଇଥିବ ଅଧ ଇଞ୍ଚ, ତାକୁ ଏମିତି କାଟିଦେବେ। ହେଲା, ତ ଆଗ ପଟଟା ଆମର କଟିଂ ହେବା ଦରକାର ଅଧ ଇଞ୍ଚ। ତ ଇଏ ଆମର ହେଇଗଲା ସ୍ଲିଭ୍ କଟିଂ। ପଛଟା ବଡ଼, ଆଗଟା ଛୋଟ। ଚାଲନ୍ତୁ, ଏବେ ଆମେ ବ୍ଲାଉଜର ସିଲେଇ ଶିଖିବା। ପ୍ରଥମେ ହାତ ସିଲେଇ କରିବା। ତ ଦେଖନ୍ତୁ, ହାତ କପଡ଼ା ମୁଁ କେମିତି ସିଲେଇ କରୁଛି। ଆଗେ ସିଧା କପଡ଼ା ରଖୁଛି, ତାପରେ ଅସ୍ତ୍ରକୁ ପକାଇକିଣି ସିଲେଇ ଆରମ୍ଭ କରୁଛି। ତ ଏପରି ଭାବରେ ସିଲେଇ ପକାଇ ନେଇଯିବେ। ତାପରେ ଆମେ ତାକୁ କ'ଣ କରିବା ନା ଓଲଟେଇ ଦେଇକିଣି ପୁଣି ଭିତରକୁ ଏମିତି ଦେଖନ୍ତୁ, ମୁଁ ଯେମିତି ନଉଟୁଛି ସେମିତି ଆପଣମାନେ ନଉଟେଇ ଦେଇକି କିନାରି ମାରିପାରିବେ। ମାରିଲେ ବହୁତ ଭଲ ଫିନିସିଂ ଆସିବ। ତ ଆପଣମାନେ ଥରେ ମାରିକି ଏମିତି ଦେଖନ୍ତୁ। ତାପରେ ଏମିତି ନଉଟେଇକି ପଏଣ୍ଟେଡ଼ ଗୋଟେ ମାରିଦେବା। ତାପରେ ଓଲଟେଇକି ତା ଚାରିକର ଅସ୍ତ୍ର ଉପରେ ସିଲେଇ ପକାଇ ନେଇଯିବା। ହେଲା, ତ ଏହିପରି ଭାବରେ ଆମେ ସ୍ଲିଭ୍ ଦୁଇଟାଙ୍କୁ ରେଡ଼ି କରିନେବା।
ସ୍ଲିଭ୍ ରେଡ଼ି ହେଇଗଲା। ଆମେ ତାପରେ ବ୍ୟାକ୍ ଷ୍ଟିଚିଂ କରିବା। ବ୍ୟାକ୍ କପଡ଼ାକୁ ଏମିତି ସିଧା ରଖିବା, ତାପରେ ଅସ୍ତ୍ରଟିକୁ ଥୋଇବା। ଦେଖନ୍ତୁ, ଯେଉଁ ଡିଜାଇନଟି ଆମର ଗୋଲ ବେକ ହେଇଥାଉ ବା ଡିଜାଇନ୍ ହେଇଥାଉ, ତାକୁ ଭଲ ଭାବରେ ମାର୍କିଂ କରିଦେବେ। ତାପରେ ପିନ୍ ମାରିଦେବେ, ନହେଲେ ମଝିରେ ସିଲେଇ ପକାଇବେ ଗୋଟେ, ତାପରେ ପିନ୍ ମାରିବେ।
ଏବେ ଆପଣମାନେ ସାଇଡ଼୍ ମାର୍କିଂ କରିସାରିଲା ପରେ ସାଇଡ଼୍ ସିଲେଇ କରିଦେବେ। ଆପଣଙ୍କର ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ର ବନେଇ ପାରିବେ। ଏଇ 40 ସାଇଜ୍ ବ୍ଲାଉଜକୁ 39 ସାଇଜ୍ ମଧ୍ୟ କରିପାରିବେ। ତ ମାର୍କିଂ କରିବାଟା ହେଉଛି ମେନ୍। ମେଜରମେଣ୍ଟ ନେଇକି ମାର୍କିଂ କଲା ପରେ ସିଲେଇ।